Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର SA2 ଗୋଟେ ପ୍ରାକ୍ଟିସ୍ ପ୍ରଶ୍ନପତ୍ର, ଯାହାର ଟପିକ୍ ରହିଛି ସୋସିଆଲ ସାଇନ୍ସ। ତ ସେଇ ସୋସିଆଲ ସାଇନ୍ସ ଉପରେ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ, ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ, ଦେନ୍ ଆପଣ ଜାଣିପାରିବେ ଯେ SA2 ପାଇଁ ଆପଣ କେତେ ପ୍ରିପେୟାର ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ଭାରତରେ ଯେତିକି କୃଷିଭୂମି ଅଛି ତାହାର ପ୍ରାୟ ଶତକଡ଼ା କେତେ ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? 70, 75, 80 ନା 85 ଭାଗ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 75 ଭାଗ ବ୍ୟବହୃତ ହୁଏ। ନେକ୍ସଟ ଅଛି, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ପ୍ରଥମ, ତୃତୀୟ, ଚତୁର୍ଥ ନା ଦ୍ୱିତୀୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଦ୍ୱିତୀୟ। ନେକ୍ସଟ ଅଛି, ପୃଥିବୀରେ ଧାନ ଉତ୍ପାଦନରେ ଚୀନ କେଉଁ ସ୍ଥାନ ଅଧିକାର କରିଛି? ଚତୁର୍ଥ, ତୃତୀୟ, ଦ୍ୱିତୀୟ ନା ପ୍ରଥମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରଥମ ସ୍ଥାନ ଅଧିକାର କରିଛି। ନେକ୍ସଟ ଅଛି, ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଧାନ ଉତ୍ପାଦନରେ ପ୍ରାଧାନ୍ୟ ଲାଭ କରିନାହିଁ? ଅପସନ୍ ଅଛି ଓଡ଼ିଶା, ଆନ୍ଧ୍ର, ଆସାମ ନା ତାମିଲନାଡୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଆସାମ। ନେକ୍ସଟ ଅଛି, 2019 ମସିହାରେ ପଶ୍ଚିମବଙ୍ଗ କେଉଁ ଫସଲ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିଲା? ଆଖୁ, ନଳିତା, ବାଉଁଶ ନା ଧାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଧାନ। ନେକ୍ସଟ କ୍ୱେଶ୍ଚନ, ଗହମ ଚାଷ ପାଇଁ କେଉଁ ଜଳବାୟୁ ଅଧିକ ଉପଯୋଗୀ? ଆର୍ଦ୍ର, ଉଷ୍ଣ ଆର୍ଦ୍ର, ନାତିଶୀତୋଷ୍ଣ ନା ଉଷ୍ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ନାତିଶୀତୋଷ୍ଣ ଜଳବାୟୁ ଦରକାର ବେଶୀ। ନେକ୍ସଟ ଅଛି ଦେଖନ୍ତୁ, ଆମ ଦେଶରେ ଗହମ ଉତ୍ପାଦନର ଅଗ୍ରଣୀ ରାଜ୍ୟଟି କିଏ? ତ ଅପସନ୍ ଅଛି ଦେଖନ୍ତୁ, ପଞ୍ଜାବ, ବିହାର, ହରିୟାଣା ନା ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଉତ୍ତରପ୍ରଦେଶ। ନେକ୍ସଟ ଅଛି ଦେଖନ୍ତୁ, ପ୍ରଦତ୍ତ ଭାରତରେ ରେଖାଙ୍କିତ ମାନଚିତ୍ର ବିଭିନ୍ନ ଅଞ୍ଚଳ ସ୍ଥାନ I 2 I 3 I ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ ଆମେ 8ରୁ 10 ନମ୍ବର ପର୍ଯ୍ୟନ୍ତ ଦେବା। ଦେଖନ୍ତୁ, ତ ଦେଖନ୍ତୁ, ଆଇ ପାଇଁ ଅଛି କ'ଣ? ଲୌହ ଇସ୍ପାତ ଶିଳ୍ପ, 2 I ଅଛି ବୟନ ଶିଳ୍ପ, 3 I ଅଛି ବନ୍ଦର। ଏଇ ଯେଉଁ ଜାଗା ଗୁଡ଼ିକୁ ଆମକୁ ଚିହ୍ନେଇବାକୁ କହିଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ଆଇ ଚିହ୍ନିତ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ତାର ଯେଉଁ ସ୍ଥାନର ନାମ କ'ଣ? ବୋକାରୋ, ଭିଲାଇ ନା ଭଦ୍ରାବତୀ ନା ସୁନ୍ଦରଗଡ଼? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଅଛି କ'ଣ ନା ବୋକାରୋ। ତ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, 2 I ଚିହ୍ନିତ ବୟନ ଶିଳ୍ପ ସ୍ଥାପିତ ସ୍ଥାନର ନାମ କ'ଣ? ବିକାନେର, ୱାର୍ଦ୍ଧା, ପୁନେ ନା ସୁରଟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ୱାର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, 3 I ଚିହ୍ନିତ ସ୍ଥାନରେ ଥିବା ବନ୍ଦରର ନାମ କ'ଣ? ଏନର, ମାର୍ମାଗାଓ ନା ତୁତିକୋରିନ୍ ନା ମୁମ୍ବାଇ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଏନର। ନେକ୍ସଟ ଅଛି ଦେଖନ୍ତୁ, ସତ୍ତ୍ୱାଧିକାର ଅନୁସାରେ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଅଛି 2, 3, 4, 5। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 4 ଭାଗରେ ବିଭକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ କେଉଁଟି ସରକାରୀ ଶିଳ୍ପ ଅଟେ? ରିଲାଏନ୍ସ, ବାଜାଜ ଅଟୋ, ଟାଟା ଲୌହ ଇସ୍ପାତ ନା ଗୁରୁ ବୈଦ୍ୟୁତିକ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ସରକାରୀ ଶିଳ୍ପ କୋଉଟା ନା ଗୁରୁ ବୈଦ୍ୟୁତିକ। ନେକ୍ସଟ ଅଛି ଦେଖନ୍ତୁ, ଅଏଲ ଇଣ୍ଡିଆ କେଉଁ ଶିଳ୍ପର ଉଦାହରଣ ଅଟେ? ମିଳିତ ନା ଘରୋଇ ନା ସରକାରୀ ନା ରାଷ୍ଟ୍ରାୟତ୍ତ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ମିଳିତ ଶିଳ୍ପର ଉଦାହରଣ। ମିଳିତ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, କେରଳ କଫି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ସରକାରୀ, ଘରୋଇ, ବେସରକାରୀ ନା ସମବାୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ସମବାୟ ଶିଳ୍ପର। ନେକ୍ସଟ ଅଛି, ପଶ୍ଚିମବଙ୍ଗର କୁଲଟିଠାରେ କେବେ ଆଧୁନିକ ଲୌହ ଶିଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା? 1830, 1860, 1862 ନା 1864? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 1864। ନେକ୍ସଟ ଅଛି, କେଉଁ ମେଘରୁ କୁଆପଥର ବୃଷ୍ଟି ସମ୍ଭବ ହୋଇଥାଏ? କଳାହାଣ୍ଡିଆ ମେଘ, କୃଷ୍ଣପୁନି ମେଘ, ଧଳା ମେଘ ନା ସ୍ତର ମେଘ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି କଳାହାଣ୍ଡିଆ ମେଘ। ନେକ୍ସଟ ଅଛି, 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟ ଦେଇ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? କୋଚି ନା ତୁତିକୋରିନ୍, ହାଇଦ୍ରାବାଦ ନା ଚେନ୍ନାଇ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଚେନ୍ନାଇ। ବାହାରିକି, ଯେଉଁଟାକି କୋଲକାତାରୁ ବାହାରି ଆମ ରାଜ୍ୟ ଦେଇ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି ନା ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତ ରାଇଟ୍ ଆନ୍ସର କୋଉଟା ହେଇଗଲା ଆମର? ଅପସନ୍ ନମ୍ବର ଡି, ଯେଉଁଟାକି ଚେନ୍ନାଇ। ନେକ୍ସଟ କ୍ୱେଶ୍ଚନ ଅଛି, ସର୍ବପୁରାତନ ଗ୍ରାଣ୍ଡ ଟ୍ରଙ୍କ ରୋଡ କୋଲକାତାରୁ ବାହାରି କେଉଁ ସହରକୁ ସଂଯୋଗ କରୁଛି? ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ନା ଆଗ୍ରା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ଦିଲ୍ଲୀକୁ ସଂଯୋଗ କରୁଛି।
ନେକ୍ସଟ ଅଛି, ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଥିବା ଭାରତର ଦୀର୍ଘତମ ଜାତୀୟ ରାଜପଥର ସଂଖ୍ୟା କେତେ? NH 14 44 ନା NH 46 ନା NH 45 ନା NH 47? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି NH 44। Next ଅଛି, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ, ଜୀବିକା ଓ ସମ୍ପତ୍ତି ବହୁମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ କ'ଣ କୁହାଯାଏ? ବିପତ୍ତି କୁହାଯାଏ ନା କ୍ଷୟକ୍ଷତି କୁହାଯାଏ ନା ବିପର୍ଯ୍ୟୟ କୁହାଯାଏ ନା ମହାବିପତ୍ତି କୁହାଯାଏ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ବିପର୍ଯ୍ୟୟ କୁହାଯାଏ। ନେକ୍ସଟ ଅଛି ଦେଖନ୍ତୁ, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କର ଅଟକଳ ଅନୁଯାୟୀ ସହରାଞ୍ଚଳର ଦରିଦ୍ର ଲୋକଙ୍କ ମଧ୍ୟରେ କେତେ ପ୍ରତିଶତ ପଲ୍ଲୀବାସୀ? ଅପସନ୍ ଅଛି 15, 20 ନା 25 ନା 30। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍, ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 20% ପଲ୍ଲୀବାସୀ। ନେକ୍ସଟ ଅଛି, ଉତ୍ପାଦନ ବୃଦ୍ଧି ନିମନ୍ତେ ଶ୍ରମିକ ବଦଳରେ ଯନ୍ତ୍ରପାତି ବ୍ୟବହାର ହେବା ଦ୍ୱାରା କେଉଁ ବେକାରୀ ସୃଷ୍ଟି ହୋଇଛି? ପ୍ରାବିଧିକ, ଋତୁକାଳୀନ, ସଂସ୍ଥାନୀୟ ନା ପ୍ରଚ୍ଛନ୍ନ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ପ୍ରାବିଧିକ ବେକାରୀ ଆମର ସୃଷ୍ଟି ହୋଇଛି। ନେକ୍ସଟ ଅଛି, ଅନ୍ୟମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବା ସହ ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆଣି ଉଦ୍ଦେଶ୍ୟ ସାଧନାରେ ବ୍ରତୀ କରାଇବାକୁ କ'ଣ କୁହାଯାଏ? ତ ତାର ଅପସନ୍ ଗୁଡ଼ିକୁ ପଢ଼ିଦେବା। ଅପସନ୍ ଅଛି ଆଧିପତ୍ୟ ପ୍ରୟୋଜନୀତା ନା ବିଫଳ ପ୍ରୟୋଜନୀତା ନା ସମ୍ବନ୍ଧୀକରଣ ପ୍ରୟୋଜନୀତା ନା ସଫଳ ପ୍ରୟୋଜନୀତା। ତ ରାଇଟ୍ ଆନ୍ସର ହେଉଛି ଆମର, ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଆଧିପତ୍ୟ ପ୍ରୟୋଜନୀତା, ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ପେସାଦାର ଢଙ୍ଗରେ ପରିଚାଳିତ ଆର୍ଥିକ ସଂସ୍ଥାଗୁଡ଼ିକୁ ଉଜ୍ଜଳ ଭବିଷ୍ୟତ ସମ୍ଭାବନା ଥିବା କମ୍ପାନୀ ଗୁଡ଼ିକର ବିନିଯୋଗ କରୁଥିବା ଅର୍ଥକୁ କେଉଁ ପ୍ରକାରର ପୁଞ୍ଜି କୁହାଯାଏ? ଅପସନ୍ ଅଛି ଦେଖନ୍ତୁ, ଉଦ୍ୟମ ପୁଞ୍ଜି, ସଞ୍ଚିତ ପୁଞ୍ଜି, ଉଜ୍ଜଳ ପୁଞ୍ଜି ନା ବଳକା ପୁଞ୍ଜି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଉଦ୍ୟମ ପୁଞ୍ଜି କୁହାଯାଏ। ନେକ୍ସଟ ଅଛି, ଶ୍ରମ ଶକ୍ତିର ସମ୍ପାଦିକା, ଦେଖନ୍ତୁ, ଶକ୍ତିକୁ ନିଯୁକ୍ତି ସମସ୍ୟାର କେଉଁ ଦିଗ କୁହାଯାଏ? ଆର୍ଥିକ ଦିଗ, ପରିମାଣାତ୍ମକ ଦିଗ ନା ଦକ୍ଷତାର ଦିଗ ନା ଗୁଣାତ୍ମକ ଦିଗ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ଗୁଣାତ୍ମକ ଦିଗ ବୋଲି କୁହାଯାଏ। ଶ୍ରମଶକ୍ତିର ଉତ୍ପାଦିକ ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ କୁହାଯାଏ। ତ ଇଏ ତ ଥିଲା ଆଜିକାର 25ଟି। ତ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.